ନମସ୍କାର, ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶରେ ୮,୦୦୦ ଟପିଲା କୋରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 357 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ମୋଟ ମୃତ୍ୟୁ ସଂଖ୍ୟା ୮,୧୦୨କୁ ବୃଦ୍ଧି ପାଇଛି। ସେପରି ଦିନକରେ ୯,୯୯୬ ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ମୋଟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ୨,୮୬,୫୭୯କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ ୧,୩୭,୪୪୮ ଜଣ ଚିକିତ୍ସାଧୀନ ଥିବାବେଳେ ୧,୪୧,୦୨୯ ଜଣ ସୁସ୍ଥ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ ୩,୪୩୮ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁଜରାଟରେ ଗଲାଣି ୧,୩୪୭ ଜଣଙ୍କ ଜୀବନ। ସେପରି ମଧ୍ୟପ୍ରଦେଶରେ ୪୨୭ ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ ୯୮୪, ରାଜସ୍ଥାନରେ ୨୫୯ ଜଣଙ୍କର ପ୍ରାଣ ଗଲାଣି। ବାଲି ମାଫିଆଙ୍କ ଆତଙ୍କରାଜ। ମୟୂରଭଞ୍ଜରେ ବେତନଟୀ ତହସିଲ କର୍ମଚାରୀଙ୍କୁ ବାଲି ମାଫିଆଙ୍କ ଆକ୍ରମଣ। ତହସିଲ ଅଫିସର କର୍ମଚାରୀଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିବା ଅଭିଯୋଗ ଆଣିଛନ୍ତି ନିଜେ ତହସିଲଦାର। ଏ ଘଟଣା ଘଟିଛି ବୈଶିଙ୍ଗା ଥାନା ଅଞ୍ଚଳରେ। ଗତ ରାତିରେ ବଡ଼ସାହି ଅଞ୍ଚଳରୁ ଚୋରା ବାଲି ଗାଡ଼ି ଆସୁଥିବା ଖବର ମିଳିଥିଲା। ତହସିଲଦାରଙ୍କ ନିର୍ଦ୍ଦେଶକୁ ମାନି ଆର୍ଆଇ ରତନ ହେମ୍ବ୍ରମଙ୍କ ସହ ଏକ ଟିମ୍ ତହସିଲଦାରଙ୍କ ଗାଡ଼ିରେ ପାଟଲିପୁରା ଛକକୁ ଯାଇ ଚୋରା ବାଲି ଚାଲାଣ କରାଯାଉଥିବା ଗାଡ଼ିକୁ ଜବତ କରିଥିଲେ। ପରେ ୧୦ରୁ ୧୨ ଜଣ ଯୁବକ ଏକ ସ୍କର୍ପିଓରେ ଆସି କର୍ମଚାରୀଙ୍କ ଉପରେ ଅତର୍କିତ ଆକ୍ରମଣ କରିବା ସହ ମାଡ଼ ମାରିଥିଲେ। ଏନେଇ ତହସିଲଦାର ଅନିଶା ଦାସ ବୈଶିଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ବିଳମ୍ବିତ ରାତିରେ ଜଣଙ୍କୁ ଗିରଫ କରି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ମୟୂରଭଞ୍ଜରେ ବାଲି ମାଫିଆଙ୍କ ଆତଙ୍କରାଜ। ବେତନଟୀ ତହସିଲ କର୍ମଚାରୀଙ୍କୁ ବାଲି ମାଫିଆ ଆକ୍ରମଣ କରିଛନ୍ତି ଏବଂ ନିଜେ ତହସିଲଦାର ଏନେଇକି ଅଭିଯୋଗ ମଧ୍ୟ କରିସାରିଛନ୍ତି। ଅଭିଯୋଗ ଆଧାରରେ ବୈଶିଙ୍ଗା ଥାନାରେ ଲିଖିତ ଅଭିଯୋଗ ଆଧାରରେ ବିଳମ୍ବିତ ରାତିରେ ପୋଲିସ ଜଣଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛନ୍ତି। ଏନେଇକି ଅଧିକ ଆଲୋଚନା କରିବା ଏବଂ ପୁରା ଘଟଣା କ'ଣ ଥିଲା ସିଧାସଳଖ ଶୁଣିବା। ବେତନଟୀ ତହସିଲଦାର ଅନିଶା ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ ଘଟଣା କ'ଣ ଥିଲା, ଅଭିଯୋଗ ଆପଣ କ'ଣ କରିଛନ୍ତି?
ନାଇଁ, ଘଟଣା ତ ହଉଛି ରେଗୁଲାର ଆଫେୟାର। ମାନେ ବେତନଟୀ ଦେଇକି କାଫି ମାନେ ଆମକୁ ଆଲିଗେସନ ଆସିଲା, କମ୍ପ୍ଲେନ ଆସିଲା କି କାଫି ଇଲିଗାଲ ମାଇନର ମିନେରାଲ୍ସ ଟ୍ରାନ୍ସପୋର୍ଟ ହେଇକି ଯାଉଛି ଥ୍ରୁ ବେତନଟୀ। Because ଯେହେତୁ ଆମର କିଛି ଏମିତି ଖାତା ନାହିଁ, ତ ବଡ଼ସାହିରୁ କି ଅନ୍ୟ ଅନ୍ୟ ଜିଲ୍ଲାର ଅନ୍ୟାନ୍ୟ ଜାଗାରୁ ବାହାରୁ ଏଇ ବେତନଟୀ ହେଇକି ସେ ଯାଉଛି ବାଲେଶ୍ୱର ହେଇକି। ତ ଆମେ ଚେକ୍ ପୋଷ୍ଟ ବନେଇଥିଲୁ, ବନେଇକି regular since June 1 there has been check post. ମୋର ଷ୍ଟାଫଙ୍କର ସ୍କ୍ୱାଡ ବନାଇକି, ଏନଫୋର୍ସମେଣ୍ଟ ସ୍କ୍ୱାଡ ବନାଇକି ରେଡି ହେଇକି ସବୁଦିନ ଗାଡି ଚେକିଂ ହୁଏ। ତ ଲାଷ୍ଟ 5-6 ଦିନ ହେଲାଣି ରେଗୁଲାର ମାନେ ହେଭି ଏନଫୋର୍ସମେଣ୍ଟ ହେଲା ପରଠୁ ଆମେ ଗାଡି ଡିଟେନ୍ କରୁଛୁ, ଗାଡି ଡିଟେନ୍ କରିକି ଥାନାରେ ଦିଆହଉଛି। ତ କାଲି ସେମିତି ଗାଡି ଡିଟେନ୍ ଯେତେବେଳେ କରାଗଲା, ତ ସେ ଗାଡି ଡିଟେନ୍ କଲା ପରେ ମୋର ଷ୍ଟାଫ ଥିଲା, ଅବଶ୍ୟ ମୁଁ ଆଭେଲେବଲ ନଥିଲି ସେଇଠି। ମୋର ସ୍କ୍ୱାଡ ଟିମ୍ କୁ ଆଣିକି ଗୋଟେ ପଜେରୋ ଆଉ ଗୋଟେ ସ୍କର୍ପିଓରେ ନିୟର ଆବାଉଟ 25 ପିପଲ ଆଉ ବାଇକରେ ଆସିକି ଘେରିଦେଲେ। ସେମାନେ କୌଣସି ପବ୍ଲିକ ନଥିଲେ, ଦେ ୱେର ଓନ୍ଲି ମାଫିଆସ। ଆଉ ସେମାନେ ଘେରିଲେ, ଘେରିକି ତାଙ୍କୁ 4 ଘଣ୍ଟା ପର୍ଯ୍ୟନ୍ତ ଅଟକ ରଖିଲା ପରେ ତାଙ୍କଠୁ ମୋବାଇଲ ବି ଛଡେଇ ନେଇଥିଲେ, ଯୋଉଟା ପାଇଁ ମୁଁ ଖବର ପାଇନଥିଲି କି ଆଉ କୌଣସି ଲୋକ ବି ଖବର ପାଇନଥିଲେ। ତାପରେ fortunately I got to know about the incident. ମୁଁ ଇମିଡିଏଟଲି ମୋ ଡିଷ୍ଟ୍ରିକ୍ଟ ଅଫିସରେ ଜଣେଇଲି, ମୋ କଲେକ୍ଟରଙ୍କୁ ଜଣେଇଲି, ଦେନ୍ ଆଇଆଇସିଙ୍କୁ ଫୋନ କଲି ଆଣ୍ଡ ତାପରେ ମୁଁ ନିଜେ ପହଞ୍ଚିଲି ସ୍ପଟରେ। ପହଞ୍ଚିଲା ପରେ ମୋ ପିଲା ରେସ୍କ୍ୟୁ ହେଇକି ଆସିଲା ପରେ ଦେନ୍ ମୁଁ ଗୋଟେ ଅଭିଯୋଗ ଲେଖିଲି, ଲିଖିତ ଅଭିଯୋଗ ଦେଇକି ଆସିଛି ଥାନାରେ।
ତାହେଲେ ମ୍ୟାଡାମ, ଏଇ ଆଧାରରେ ବର୍ତ୍ତମାନ ପୋଲିସ ଜଣକୁ ଗିରଫ କରିଛି?
ହଁ, ବୋଧେ ଗିରଫ କରିଛନ୍ତି, ମେ ବି। ମୁଁ ଆଉ ତ ଫଲୋ ଅପ୍ କରିନି। କାଲି immediately police has taken immediate action. ମୁଁ ପହଞ୍ଚିଲା ମାତ୍ରେ ହିଁ ସେ ଉଠିକି ରେଡ୍ କରିବାକୁ ଗଲେ ଆଇଆଇସି ନିଜେ। ଆଣ୍ଡ ପୋଲିସଙ୍କ ତରଫରୁ ବହୁତ ତତ୍ପରତା ଅଛି ଆଣ୍ଡ ବହୁତ ଆକ୍ଟିଭ ବି ଅଛନ୍ତି ଆମର ବୈଶିଙ୍ଗା ପିଏସ୍ ରେ ଯେ ଆଇଆଇସି ଅଛନ୍ତି। ଆଣ୍ଡ ତାଙ୍କ ଆଜ ପର ଲ ଯାହା ବି ଫଲୋ ଅପ୍ ଆକ୍ସନ ନବା କଥା ସେ ନେବେ, ବଟ୍ I ଇନସିଓର କରିବି କି ଏଇ ଷ୍ଟ୍ରିକ୍ଟ ଟୁ ଷ୍ଟ୍ରିକ୍ଟ ଆକ୍ସନ ନିଆଯାଉ ଆଜ ପର ଲ।
ମ୍ୟାଡାମ, ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ବାଲି ମାଫିଆଙ୍କର ଯେମିତି କାର୍ଯ୍ୟକଳାପ ସେ ଅଞ୍ଚଳରେ ବଢି ବଢି ଚାଲିଛି ଏବଂ ଆପଣ ଯେମିତି କହୁଥିଲେ ରେଗୁଲାର ବେସିସରେ ଚେକିଂ ମଧ୍ୟ ହେଉଥିଲା, ଏମିତି ହଠାତ୍ ଆତଙ୍କରାଜର ଘଟଣା ଗୋଟେ ସଂଘବଦ୍ଧ ଆକ୍ରମଣର ଘଟଣା ଗୋଟେ ସାମ୍ନାକୁ ଆସିଲା, ଏହାକୁ ରୋକିବା ପାଇଁ, ଏହାକୁ ରୋକ କେମିତି ଲଗାଯାଇ ପାରିବ, ସେ ନେଇ କିଛି ଷ୍ଟେପ୍ ନେଉଛନ୍ତି କି ଆପଣ?
ହଁ, ଏଇଟା ରୋକିବା ପାଇଁ ତ ଷ୍ଟେପ୍ ନିଆ ହେଇଥିଲା ନା। ମୁଁ ଗୋଟେ ଅର୍ଡର ବନେଇଥିଲି, ସ୍କ୍ୱାଡ ଡ୍ୟୁଟିର ଅର୍ଡର ମୋର ତହସିଲ ଲେଭେଲରେ ଲୋକାଲ ଆରଆଇ ଆଣ୍ଡ ମୋର ରେଗୁଲାର ସମସ୍ତ ଷ୍ଟାଫ ଆଉ ଆରଆଇ କୁ ମିଶେଇକି ଗୋଟେ ସ୍କ୍ୱାଡ ହେଇଥିଲା, ଇନକ୍ଲୁଡିଂ ପୋଲିସ ଆଣ୍ଡ ସମଟାଇମ୍ସ ମୁଁ ବି ରହୁଛି ମର୍ଣ୍ଣିଂ ଟାଇମରେ କିମ୍ବା ଇଭିନିଂ ଟାଇମରେ ବି। ତ ସେଇଟା ରେଗୁଲାର ମୋର ସ୍କ୍ୱାଡ ମୁଭମେଣ୍ଟ କରୁଛି, ରେଗୁଲାର ଗାଡି ଧରା ହଉଛି ଆଣ୍ଡ ଯେଉଁଠି ବି କମ୍ପ୍ଲେନ ଆସୁଛି ଆମେ ଇମିଡିଏଟଲି ଇନକ୍ୱାରି କରିବା ପାଇଁ ଯାଉଛୁ। ବଟ୍ ଦେଖନ୍ତୁ, ଆମକୁ ସବୁବେଳେ ଟ୍ରାକ୍ କରାଯାଏ, ମାନେ ଆମେ ଅଫିସରୁ କେତେବେଳେ ବାହାରିଲୁ, କୋଉଠି ଗାଡି ଚାଲିଛି ସେଠି ଚେକ୍ କରିବାକୁ। ତ ଦ ମୋମେଣ୍ଟ ଆମେ ଫିଲ୍ଡରେ ରହିବୁ, ସେ ଗାଡି ମାଫିଆଙ୍କର କିଛି ଆକ୍ଟିଭିଟିଜ ଚାଲେନି। ଦ ମୋମେଣ୍ଟ ଆମେ ଫେରି ଆସିବା ଯେତେବେଳେ, ତାପରେ ତାଙ୍କର କାମ ଚାଲିବ, ରାତିରେ ହଉ କି ମର୍ଣ୍ଣିଂରେ ହଉ, ଯାହାବି।
ହୁଁ ହୁଁ
ତ ସେଇଟା ହିଁ ତାଙ୍କର ଇଏ। ମାନେ ଆମେ ଯଦି ଗୋଟେ ବି ଗାଡି ଧରିବୁ ତ ଆଉ ସେଦିନ ଗୋଟେ ବି ଗାଡି ଚାଲିବନି। ଆମେ ଫେରି ଆସିଲା ପରେ ତାପରେ ତାଙ୍କର ଆକ୍ଟିଭିଟିଜ ଚାଲିବ।
ହୁଁ ହୁଁ Okay.
It's a nuisance actually ଆଜ୍ଞା।
ତାହେଲେ ମ୍ୟାଡାମ, ଟିକେ ଗୋଟେ କଥା ଜାଣିବାକୁ ଚାହିଁବୁ, ସ୍ଥାନୀୟ ଲୋକଙ୍କର ଏଥିରେ ସମ୍ପୃକ୍ତି ରହୁଛି ନା ସେମାନଙ୍କର ଅଜାଣତରେ ଏସବୁ କାମ ହେଉଛି?
ନାଇଁ, ସ୍ଥାନୀୟ ଲୋକଙ୍କର କୌଣସି ପ୍ରକାର ରୋଲ ନାହିଁ ଏଥିରେ। କାଲି ଯେତେବେଳେ ବି ଏମାନଙ୍କୁ ଆଟାକ୍ କରାଗଲା, ଏଇ ଲୋକ ସମସ୍ତେ ବାହାରୁ ଅନ୍ୟ ତେହସିଲରୁ ଆସିଥିଲେ। ସ୍ଥାନୀୟ ଲୋକଙ୍କୁ ଖବର ବି ନଥିଲା। ଯେତେବେଳେ ମୁଁ ତାଙ୍କ ସରପଞ୍ଚକୁ ଫୋନ କଲି, ସେତେବେଳେ ସେ ଜାଣିବାକୁ ପାଇଲେ।
ହୁଁ ହୁଁ
ମାନେ ଟୋଟାଲି ଲୋକ ପବ୍ଲିକ ବହୁତ ଆଲର୍ଟ ଅଛନ୍ତି। ପବ୍ଲିକ ସବୁବେଳେ ଯେତେବେଳେ ବି କିଛି ବି ଏମିତି ପ୍ରକାର ଘଟଣା ହୁଏ, ପବ୍ଲିକ ଇମିଡିଏଟଲି ମତେ ଇନଫର୍ମ କରନ୍ତି। ଯେତେବେଳେ ଇଲିଗାଲ ହୁଏ, ଆମର ଲୋକାଲ ବି ସବୁବେଳେ ଆଲର୍ଟ ରୁହନ୍ତି। କୌଣସି ପ୍ରକାର ପବ୍ଲିକର ସମ୍ପୃକ୍ତି ନାହିଁ। Locals are very supportive here. କେବଳ ଏଇ ଯୋଉ ମାଫିଆ ମାନେ କରୁଛନ୍ତି, ସେମାନେ ହିଁ ବଦମାସି କରୁଛନ୍ତି।
ତାହେଲେ ଭବିଷ୍ୟତରେ ଆପଣଙ୍କର ଏମିତି ଚଢାଉ ପୁଣି ଥରେ ଜାରି ରହିବ?
ଏବେ ଚାଲିଛି ବି, ମାନେ ଏଇଟା ରେଗୁଲାର ବେସିସରେ ହଉଛି।
ହୁଁ ବିଲକୁଲ।
ମର୍ଣ୍ଣିଂରେ 2 ଘଣ୍ଟା, ଇଭିନିଂରେ 2 ଘଣ୍ଟା, regular Since June 3 order ତିଆରି ହେଇକି ମାନେ କରାହଉଛି ଏଭ୍ରି ଡେ।
ହୁଁ okay. ବିଲକୁଲ, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ଏଇ ଅଭିଯୋଗ ଆଧାରରେ, ତହସିଲଦାରଙ୍କ ଅଭିଯୋଗ ଆଧାର ଥାନାରେ ଯେଉଁ ଲିଖିତ ଅଭିଯୋଗ କରିଥିଲେ, ସେ ଅଭିଯୋଗ ଆଧାରରେ ପୋଲିସ ବିଳମ୍ବିତ ରାତିରେ ଜଣକୁ ଗିରଫ କରି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ସେପଟେ ବାଲେଶ୍ୱର ନୀଳଗିରିରେ ବି ସରକାରୀ ଅଧିକାରୀଙ୍କୁ ଆକ୍ରମଣ କରିଛନ୍ତି ବାଲି ମାଫିଆ। ଏଠାରେ ଆକ୍ରମଣର ଶିକାର ହୋଇଛନ୍ତି ଉପଜିଲ୍ଲାପାଳ ଏବଂ ତହସିଲଦାର। ନୀଳଗିରି ପୁନ୍ଦାଳଠାରେ ଗତକାଲି ସନ୍ଧ୍ୟା ପ୍ରାୟ 7:30 ବେଳେ ସୋନ ନଦୀରୁ ବେଆଇନ ବାଲି ଉତ୍ତୋଳନ ଚାଲିଥିଲା। ଖବର ପାଇ ନୀଳଗିରି ତହସିଲଦାର ଅଶେଷ ନାୟକ ପୋଲିସ ଫୋର୍ସ ଧରି ସେଠାରେ ଚଢ଼ାଉ କରିଥିଲେ। ଦୁଇଟି ଟିପର, ଗୋଟିଏ ଜେସିବି ଏବଂ ଗୋଟିଏ ଲୋଡର ଜବତ କରି ଫେରୁଥିବା ବେଳେ ତାଙ୍କୁ ଘେରି ଯାଇଥିଲେ ବାଲି ମାଫିଆ। ସେମାନଙ୍କ ସହ ଗାଁର କିଛି ଲୋକ ମଧ୍ୟ ମିଶି ପୋଲିସ ତହସିଲଦାରଙ୍କୁ ଆକ୍ରମଣ କରିଥିଲେ। ଦୁର୍ବୃତ୍ତମାନେ ତହସିଲଦାର ଅଶେଷ ନାୟକଙ୍କ ଉପରକୁ ଢେଲାପଥର ମାଡ଼ କରିଥିଲେ। ଏଥିସହ ଗାଡ଼ି ଛଡ଼ାଇ ନେବାକୁ ଉଦ୍ୟମ ବି କରିଥିଲେ। ଖବର ପାଇ ସେଠାରେ ପହଞ୍ଚିଥିଲେ ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା। ତେବେ ସେ ମଧ୍ୟ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣର ଶିକାର ହୋଇଥିଲେ। ଦୁର୍ବୃତ୍ତମାନେ ଉଭୟ ତହସିଲଦାର ଏବଂ ଉପଜିଲ୍ଲାପାଳଙ୍କୁ ଘେରି ଯାଇ ଠେଲାପେଲା କରିବା ସହ ଘଟଣାସ୍ଥଳରୁ ଗୋଟିଏ ଟିପର ଏବଂ ଜେସିବି ମେସିନ୍ ଛଡ଼ାଇ ନେଇଥିବା ତହସିଲଦାର କହିଛନ୍ତି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କିଛି ଡେଭଲପମେଣ୍ଟ ହେଲାଣି ଏ କେସ୍ର?
ଦେଖନ୍ତୁ, ଯୋଉ ଘଟଣା ଘଟିଥିଲା ଗତକାଲି, ତାକୁ ନେଇ ପୋଲିସ ନିଶ୍ଚିତ ଭାବରେ ଛାନଭିନ ଆରମ୍ଭ କରିଛି। ଆଉ ଯୋଉଭଳି ଭାବରେ ଉପଜିଲ୍ଲାପାଳ ଏବଂ ତହସିଲଦାରଙ୍କର ବୟାନ ଥିଲା, ସେ ଅନୁସାରେ ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି ଏବଂ ଯାହା ସୂଚନା ମିଳିଛି ଯେ କିଛି ଜଣଙ୍କୁ ପୋଲିସ ମଧ୍ୟ ପଚରା ଉଚରା ଆରମ୍ଭ କଲାଣି। ଯେହେତୁ ଏଭଳି ଗୋଟେ ଘଟଣା ଘଟିଛି ଯୋଉଥିରେ କି ନିଜେ ତହସିଲଦାର ଆଉ ସବ୍ କଲେକ୍ଟରଙ୍କୁ ମଧ୍ୟ ଲୋକମାନେ ଆକ୍ରମଣ କରିବା ବା ଗାଳିଗୁଲଜ କରିବା, ଘେରିବା ଏଭଳି ଭାବରେ ପଛେଇ ନଥିଲେ, ତେଣୁ ନିଶ୍ଚିତ ଭାବରେ ୟାକୁ ଗୋଟେ ଗୁରୁତର ସହକାରେ ପୋଲିସ ନେଇଛି ଏବଂ ଏ ଦିଗରେ ବର୍ତ୍ତମାନ ସୁଦ୍ଧା ତଦନ୍ତ ଆରମ୍ଭ ହେଲାଣି। କିଛି ଲୋକଙ୍କୁ ପଚରା ଉଚରା କରାଗଲାଣି, ଯଦି ବା ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇନି, କିନ୍ତୁ ଯାହା ପୋଲିସ ପକ୍ଷରୁ କୁହାଯାଇଛି ଯେ ସମ୍ପୂର୍ଣ୍ଣ ପଚରା ଉଚରା ପରେ ଯୋଉମାନେ ସମ୍ପୃକ୍ତ ଥିଲେ ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯୋଉଭଳି ଭାବରେ ଅଟକ ରଖାଯାଇଥିଲା, ଯୋଉ ଜେସିବି ଟିପର ଥିଲା, ଯୋଉ ଦୁଇଟିକୁ ଛଡେଇ ନେଇଯାଇଛନ୍ତି, ସେ ଦୁଇଟିକୁ ପୁଣି ମଧ୍ୟ ପୋଲିସ ଜବତ କରିବ। ଏବଂ ତା ସହିତ ଯୋଉ ଲଗାତାର ଭାବରେ ଯୋଉ ବାଲି କାରବାର ଚାଲିଛି ସୋନ ନଦୀ କୂଳରୁ, ଆପଣ ଦେଖିବେ ଆଉ କିଛି ଦିନ ପରେ ବର୍ଷା ଯେହେତୁ ଆସୁଛି, ତାପରେ ପାଣି ନଦୀରେ ବଢିଯିବ ଏବଂ ତାପରେ ବାଲି ଯୋଉ ଉତ୍ତୋଳନ ବନ୍ଦ ହେଇଯିବ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ପାଣି ଟିକେ କମ ଅଛି ଆଉ ବାଲି ଉତ୍ତୋଳନ ଲଗାତାର ଭାବରେ ଚାଲିଛି, ତେଣୁ ସେଟାକୁ କିଭଳି ଭାବରେ ବ୍ରେକ୍ ଲଗାଯାଇ ପାରିବ ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯିବ ବୋଲି ଯାହା ସୂଚନା ଦିଆଯାଇଛି।
ବିଲକୁଲ, ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ରାଜ୍ୟରେ ପୁଣି ଥରେ ଆରମ୍ଭ ହେବ ଡିଏଲ୍ ଏବଂ ଏଲ୍ଏଲ୍ ଟେଷ୍ଟ। କୋରୋନା ଭାଇରସ ପାଇଁ ବନ୍ଦ ଥିବା ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ଆସନ୍ତା 18 ତାରିଖରୁ ଆରମ୍ଭ ହେବାକୁ ଥିବା ବେଳେ 29 ତାରିଖରୁ ଏଲ୍ଏଲ୍ ଟେଷ୍ଟ ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ପରିବହନ କମିଶନର ସଞ୍ଜୀବ ପଣ୍ଡା। ତେବେ ଟେଷ୍ଟ ସମୟରେ ସାମାଜିକ ଦୂରତ୍ୱକୁ ରକ୍ଷା କରାଯିବ ଏବଂ କୋଭିଡ-19 ଗାଇଡଲାଇନକୁ ଅନୁସରଣ କରାଯିବ। ଡିଏଲ୍ ଟେଷ୍ଟ ପାଇଁ ଆଜିଠାରୁ ସ୍ଲଟ୍ ବୁକିଂ ହେଉଛି। ସେହିପରି ଲର୍ଣ୍ଣିଂ ଲାଇସେନ୍ସ ସ୍ଲଟ୍ ବୁକିଂ 22 ତାରିଖଠାରୁ ଆରମ୍ଭ ହେବ। ଆବେଦନ ସମୟରେ ସମସ୍ତ ଆବେଦନକାରୀ ଏବଂ କର୍ମଚାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆରଟିଓ 1କୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ଆଜିଠାରୁ ଡିଏଲ୍ ଟେଷ୍ଟ ପାଇଁ ସ୍ଲଟ୍ ବୁକିଂ ଆରମ୍ଭ ହୋଇଛି ସକାଳ 7ରୁ। କେମିତି କ'ଣ ତାର ପ୍ରୋସେସ ରହିଛି ଏବଂ ଏହି ସମୟରେ କୋରୋନା ଗାଇଡଲାଇନ କେମିତି ଅନୁପାଳନ କରାଯାଉଛି?
ଦେଖନ୍ତୁ, ଆମେ ଅଛୁ ଭୁବନେଶ୍ୱର ଆରଟିଓ 1 କାର୍ଯ୍ୟାଳୟରେ। ମୋ ସହିତ ଅଛନ୍ତି ଭୁବନେଶ୍ୱର ଆରଟିଓ ଅଧିକାରୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆମେ କଥା ହେବା। ସାର୍, ଆଜି ଯେଉଁ କୁହାଯାଉଛି ଲମ୍ବା ସମୟ ବ୍ୟବଧାନରେ ପୁଣି ଥରେ ବୁକିଂ ଆରମ୍ଭ ହେଉଛି ଡିଏଲ୍ ଆଉ ଏଲ୍ଏଲ୍ ଟେଷ୍ଟ ପାଇଁ, କ'ଣ ଏକ୍ଜାକ୍ଟଲି ଇନଫର୍ମେସନ୍ ଲୋକଙ୍କୁ ଦେବା ପାଇଁ ଚାହିଁବେ?
ଆମର ଆକ୍ଚୁଆଲି ଯେଉଁମାନେ 18 ତାରିଖ ଯେଉଁ ଲକଡାଉନ୍ ହେଲା ପରଠୁ ବନ୍ଦ ହେଇଯାଇଥିଲା, ସେମାନେ ସବୁ ନିଜେ ନିଜେ ଅନଲାଇନରେ ସ୍ଲଟ୍ ବୁକ୍ କରିବେ। ଯେଉଁଦିନ ତାଙ୍କର ହେବ ସେମାନେ ଆସିକି ସେଦିନ ଟେଷ୍ଟ ଦେବେ। ଏଇଆ ହେଇଛି ତାଙ୍କ ବର୍ତ୍ତମାନ ସୁଦ୍ଧା ସରକାରଙ୍କର ଅର୍ଡ଼ର, କମିଶନରଙ୍କର ଅର୍ଡ଼ର ଅଛି ଏବଂ କୌଣସି ଲୋକ ଏଠିକି ଅଫିସ ଆସିବା ଦରକାର ନାହିଁ। ସେ ଅନଲାଇନରେ ସବୁ ସ୍ଲଟ୍ ବୁକିଂ ହେଉଛି, ଯେମିତି ଆଗରୁ ହେଉଥିଲା ଅନଲାଇନରେ ସ୍ଲଟ୍ ବୁକିଂ। ଅଫିସକୁ ଆସିକି ଅଫିସ ଭିଡ଼ କରିବାର ନାହିଁ। ଏଠି କୌଣସି ସ୍ଲଟ୍ ବୁକିଂ ହେଉନାହିଁ।
ମୋର ସିଧାସଳଖ ପ୍ରଶ୍ନ, ନୂଆ DL LL apply ହେବ?
ନୂଆ DL ଆଉ LL ବର୍ତ୍ତମାନ ସୁଦ୍ଧା ହେଇନାହିଁ କି ଏବେ ଆଗ ପୁରୁଣା ତକ ସରିଗଲା ପରେ ଯେଉଁଗୁଡ଼ା ପେଣ୍ଡିଂ ହେଇସାରିଲା, ଯେଉଁଗୁଡ଼ା ପେଣ୍ଡିଂ ଅଛି ସେଗୁଡ଼ା ସରିଲା ପରେ ନୂଆକୁ ତାପରେ କରାଯିବ।
ଯେଉଁମାନଙ୍କର ନିର୍ଦ୍ଦିଷ୍ଟ ଭାବରେ ପୁରୁଣା ହେଇପାରି ନାହିଁ, ଏପର୍ଯ୍ୟନ୍ତ ଆବେଦନ ପଡ଼ି ରହିଛି, ସେମାନେ କ'ଣ କରିବେ ନିର୍ଦ୍ଦିଷ୍ଟ ଟିକେ ଲୋକଙ୍କୁ କୁହନ୍ତୁ।
ହଁ, ଯେଉଁମାନଙ୍କର ଆବେଦନ ପଡ଼ି ରହିଛି ସେମାନେ ସ୍ଲଟ୍ ବୁକିଂ କରିକି, ଯେଉଁମାନେ ଟେଷ୍ଟ ଦେଇପାରିନଥିଲେ ସେମାନେ ସ୍ଲଟ୍ ବୁକିଂ କରିକି ତାଙ୍କର ଡେଟ୍ ଅନୁସାରେ ସେଇ ଟେଷ୍ଟକୁ ଯାଆନ୍ତୁ। ତେଣୁ ଆଉ ଆପଣଙ୍କର ଏଠିକି ଆସିକି କୌଣସି ସ୍ଲଟ୍ ବୁକିଂ ନାହିଁ। ଯେଉଁମାନେ ସ୍ଲଟ୍ ଦେଇଥିଲେ କିନ୍ତୁ ଅଥଚ ଟେଷ୍ଟ ଦେଇପାରିନାହାନ୍ତି, ସେମାନେ ଟେଷ୍ଟକୁ ଯିବେ।
ଆଚ୍ଛା, ନୂଆ ଆବେଦନ ଯେଉଁମାନେ ଦୀର୍ଘ ସମୟ ଧରିକି ଅପେକ୍ଷା କରି ରହିଛନ୍ତି, ସେମାନେ କେବେ ଆବେଦନ କରିବେ, କେଉଁଭଳିଆ ଭାବରେ, କେଉଁ ଫର୍ମାଟ୍ରେ କରିବେ?
ଆଗ ଏତକ ସରିଗଲା ପରେ ଆମେ ନୂଆକୁ ଯିବୁ।
ଆଚ୍ଛା, ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, ଏତେ ସମୟ ଧରି ଯେଉଁ ଲୋକମାନେ ଆବେଦନ ପଡ଼ି ରହିଛି, ସେମାନେ ବ୍ୟସ୍ତ ବ୍ୟତିବ୍ୟସ୍ତ, ତାକୁ ମାନେ ବହୁ ସଂଖ୍ୟକ ଆବେଦନ ପଡ଼ି ରହିଛି, ତାକୁ ପରିଚାଳନା କରିବା ପାଇଁ ଆପଣମାନଙ୍କର କ'ଣ ବ୍ୟବସ୍ଥା ରହିବ?
ତାର ପରିଚାଳନା ସେମାନେ ସ୍ଲଟ୍ ବୁକିଂ କଲା ପରେ ଆମର ସୋସିଆଲ ଡିଷ୍ଟାନ୍ସିଂ ନେଇକି ଆମେ ଦେଖିବୁ ଯେ କେତେ ତାଙ୍କ ଆମର ସୋସିଆଲ କେତେ ସ୍ଲଟ୍ ଆମେ କେତେ ଲୋକଙ୍କୁ ଗୋଟେ ଦିନ ଭିତରେ, ମାନେ 5ଟା ଭିତରେ, 10ଟାରୁ 5ଟା ଭିତରେ ଆମେ କେତେ ଲୋକଙ୍କୁ ନେଇପାରିବୁ। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନଟା ହେଉଛି ଜରୁରୀ।
ଆଚ୍ଛା, ଆଜି ସକାଳ 7ରୁ 7:30ରୁ 9 ଭିତରେ ଆରମ୍ଭ ହେଲାଣି ନା ଆସନ୍ତାକାଲି ହେବ ନା କ'ଣ?
ଆମର ଅଫିସର ଆରମ୍ଭ ହେବା ଦରକାର ନାହିଁ। ଆମର 7ଟାରୁ ସବୁ 9:30, ସେଇଟା ସେମାନେ ସବୁ ଅନଲାଇନରେ ସ୍ଲଟ୍ ବୁକିଂ କରିବେ।
ଆଚ୍ଛା, ଶେଷରେ ଆପଣ କ'ଣ କହିବେ, ଯଦି ଯେଉଁମାନେ ଚାହୁଁଛନ୍ତି ନୂଆ ଆବେଦନ କରିବା ପାଇଁ କିମ୍ବା ବିଭିନ୍ନ ଗାଡ଼ିର କାଗଜପତ୍ର, ସେମାନେ ଅଫିସକୁ ଆସିବା ଦରକାର ନା ନାହିଁ?
ନାଇଁ, ସେମାନେ ଆସିବା ଦରକାର ନାହିଁ। ଅନଲାଇନରେ ସବୁ ସୁବିଧା ଅଛି, ସେମାନେ କାହିଁ ଆସିବେ?
ବହୁତ ଧନ୍ୟବାଦ। RTO 1ଙ୍କ ସୂଚନା ଯେ ଅନଲାଇନରେ ହିଁ ଆବେଦନ କରିପାରିବେ, ଏଥିପାଇଁ କାର୍ଯ୍ୟାଳୟକୁ ଆସିବାର ଆବଶ୍ୟକତା ନାହିଁ, କାରଣ କାର୍ଯ୍ୟାଳୟରେ ଯେହେତୁ କୋରୋନା ପାଇଁ ବିଭିନ୍ନ କଟକଣା ଲାଗି ରହିଛି, ତେଣୁ ଘରେ ବସି ଅନଲାଇନରେ ଏହି ଆବେଦନ କରିପାରିବେ, ଯାହା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବନ୍ଦିତା।
ବିଲକୁଲ ଅନଲାଇନରେ ଆବେଦନ କରିହେବ। ଆଜିଠାରୁ ସ୍ଲଟ୍ ବୁକିଂ ମଧ୍ୟ କରାଯାଇପାରିବ, ଯାହାକି ପରବର୍ତ୍ତୀ ସମୟରେ ଯେତେବେଳେ ଟେଷ୍ଟ କରାଯିବ, ଡ୍ରାଇଭିଂ ଲାଇସେନ୍ସ କିମ୍ବା LL ର ଯେତେବେଳେ ଟେଷ୍ଟ ହେବ, ସେ ସମୟରେ ସମସ୍ତ ପ୍ରକାର କୋରୋନା କଟକଣା ଜନିତ ନିୟମର ଅନୁପାଳନ କରାଯିବା ନେଇ ମଧ୍ୟ ନିର୍ଦ୍ଦେଶ ରହିଛି କମିଶନରଙ୍କ ତରଫରୁ। ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ। ବୁଲେଟିନ୍ ଆଗକୁ ମଧ୍ୟ ଜାରି ରହିବ ଖବର। ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ଆଜି ବସୁଛି ଉଚ୍ଚଶିକ୍ଷା ବିଭାଗର ଜରୁରୀ ବୈଠକ। ଦିନ 11ଟାରେ ଲୋକସେବା ଭବନରେ ହେବ ଏ ବୈଠକ। ଯୁକ୍ତ 3 ଷଷ୍ଠ ସେମିଷ୍ଟର ପରୀକ୍ଷାକୁ ନେଇ ବୈଠକରେ ଆଲୋଚନା ହୋଇପାରେ। ଏଥିରେ ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସହ ଆଲୋଚନା ହେବ। ମୁଖ୍ୟତଃ ପରୀକ୍ଷା କୋରୋନା ଯୋଗୁଁ ଅଟକିଥିବାରୁ କିଭଳି ଏହାକୁ ପରିଚାଳନା କରାଯିବ ସେ ସମ୍ପର୍କରେ ଆଲୋଚନାରେ ବାଟ ବାହାର କରାଯିବ। ଦିନ 11ଟାରେ ଲୋକସେବା ଭବନରେ ହେବ ବୈଠକ। ଉଚ୍ଚଶିକ୍ଷା ବିଭାଗର ଜରୁରୀ ବୈଠକ ଆଜି ଡକାଯାଇଛି। ଯୁକ୍ତ 3 ଷଷ୍ଠ ସେମିଷ୍ଟର ପରୀକ୍ଷାକୁ ନେଇ ବୈଠକରେ ଆଲୋଚନା ହୋଇପାରେ ଏବଂ ବିଶେଷ କରି କୋରୋନା ଯୋଗୁଁ ପରୀକ୍ଷା ଅଟକି ରହିଛି, ତାକୁ କିପରି ପରିଚାଳନା କରାଯାଇପାରିବ ସେ ସମ୍ପର୍କରେ ଆଲୋଚନା ହେବ ଏବଂ ଏଥିରେ ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କ ସହ ଆଲୋଚନା ହେବ। ଦିନ 11ଟାରେ ଲୋକସେବା ଭବନରେ ଉଚ୍ଚଶିକ୍ଷା ବିଭାଗର ଜରୁରୀ ବୈଠକ ବସୁଛି। ଯୁକ୍ତ 3 ଷଷ୍ଠ ସେମିଷ୍ଟର ପରୀକ୍ଷାକୁ ନେଇ ବୈଠକରେ ଆଲୋଚନା ହୋଇପାରେ। ଏଥିରେ ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସହ ଆଲୋଚନା ହେବ। ମୁଖ୍ୟତଃ ପରୀକ୍ଷା କୋରୋନା ଯୋଗୁଁ ଅଟକିଥିବାରୁ ଏହାକୁ କିପରି ପରିଚାଳନା କରାଯିବ ସେ ସମ୍ପର୍କରେ ବାଟ ବାହାର କରାଯିବ। ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ଯୋଗଦେବେ ଏହି ଜରୁରୀ ବୈଠକରେ, ଯାହାକି ଉଚ୍ଚଶିକ୍ଷା ବିଭାଗର ଜରୁରୀ ବୈଠକ ଦିନ 11ଟାରେ ଲୋକସେବା ଭବନରେ ହେବ। ମୌସୁମୀକୁ ଅପେକ୍ଷା ଓଡ଼ିଶା ପାଇଁ ଆଉ 24 ଘଣ୍ଟାର ଡେଡ୍ଲାଇନ୍। ଗତକାଲି 6ଟି ରାଜ୍ୟକୁ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତାମିଲନାଡୁ, ମିଜୋରାମ, ମଣିପୁର ଓ ତ୍ରିପୁରାରେ ପ୍ରବେଶ କରିଛି ମୌସୁମୀ। ଏଥିସହ ଆସାମ ଓ ନାଗାଲାଣ୍ଡର କିଛି ଅଂଶରେ ବି ପ୍ରବେଶ କରିଛି। ଆଗାମୀ 24 ଘଣ୍ଟାରେ ଓଡ଼ିଶା, ପଶ୍ଚିମବଙ୍ଗର କିଛି ଅଂଶରେ ମୌସୁମୀ ପ୍ରବେଶ କରିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି, ମୌସୁମୀ ଆସିବାରେ ସହାୟକ ହେବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଗାମୀ 24 ଘଣ୍ଟାରେ ଏହା ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ସେପଟେ ମୌସୁମୀ ପ୍ରଭାବରେ ବର୍ଷାର ସମ୍ଭାବନା ଅଛି। ଗଞ୍ଜାମ, ଗଜପତି, ପୁରୀ, କନ୍ଧମାଳ, କଳାହାଣ୍ଡି ଜିଲ୍ଲାରେ ବି ପ୍ରବଳ ବର୍ଷା ହୋଇପାରେ। ଆଜିଠାରୁ ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
ଆଜି ପାଇଁ ଯାହା ଫୋରକାଷ୍ଟ କରିଛୁ ଯେ ଆମର ଅଳ୍ପରୁ ମଧ୍ୟମ ଧରଣର ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ଯେଉଁଟାକି ହେବ ଆମର ମୋଷ୍ଟ ପ୍ଲେସେସ୍, ଅଧିକାଂଶ ସ୍ଥାନରେ ଓଡ଼ିଶାର ଯେଉଁଗୁଡ଼ାକ ସାଉଥ୍ ଓଡ଼ିଶା, ସେଠି ଅଧିକାଂଶ ସ୍ଥାନରେ ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ହେବ। ତା ସହିତ ନର୍ଥ କୋଷ୍ଟାଲ ଓଡ଼ିଶାର କେତେକ ସ୍ଥାନରେ ବି ବର୍ଷା ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯେଉଁ ଆମର ଲୋ ପ୍ରେସରଟା ହେଇଛି, ଇଏ ଯଦି ୱେଲ୍ ମାର୍କ ଲୋ ବି ହେବାର ସମ୍ଭାବନା ରହୁଛି। ତେଣୁ ତା ଦ୍ୱାରା ଆମର ମନସୁନ୍ ଆକ୍ଟିଭ୍ ହେବ ଏବଂ ଆସନ୍ତା 24ରୁ 48 ଘଣ୍ଟା ଭିତରେ ମନସୁନ୍ ବି ଆସିବାର ସମ୍ଭାବନା ରହୁଛି।
କେବଳ ସଜନା ପତ୍ରକୁ ବିକ୍ରି କରି କେହି କେବେ ସ୍ୱାବଲମ୍ବୀ ହେବା ଆପଣ ଶୁଣିଛନ୍ତି କି? ହଁ, ଏମିତି ଜଣେ ଚାଷୀ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ବଡ଼ କଥା ହେଉଛି, ଏବେ ଏହି ସଜନା ପତ୍ରକୁ ମହାମାରୀ କରୋନାର ଔଷଧ ପ୍ରସ୍ତୁତିରେ ବ୍ୟବହାର କରାଯାଉଥିବା ବିଦେଶର ଏକ ଗବେଷକ ନିଜ ସନ୍ଦର୍ଭରେ ଲେଖିଥିବାରୁ ବଲାଙ୍ଗୀର ଜିଲ୍ଲା ଉଦ୍ୟାନ ବିଭାଗ ଏହାକୁ ନେଇ ଏବେ ବେଶ୍ ଆଶାବାଦୀ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ବଲାଙ୍ଗୀର ସଦର ବ୍ଲକ ଧାମଣାସର ଗାଁର ଉଚ୍ଚଶିକ୍ଷିତ ସିଦ୍ଧେଶ୍ୱର ମିଶ୍ର ବାଣିଜ୍ୟରେ ସ୍ନାତକୋତ୍ତର MBA ବି କରିଛନ୍ତି। କିଛି ଦିନ ପାଇଁ ଘରୋଇ କମ୍ପାନୀରେ କାମ କରିଛନ୍ତି, ହେଲେ ଚାକିରିରେ ମନ ଲାଗିଲାନି। ଗାଁକୁ ଫେରିଆସି ନିଜ ଉଦ୍ୟମରେ ବିଭିନ୍ନ ପ୍ରକାର ଚାଷ ଆରମ୍ଭ କରିଦେଲେ। ରପ୍ତାନୀ ହେଉଥିବା ଚାଷବାସ ଉପରେ ଗୁରୁତ୍ୱ ଦେଇ ନିଜ 2 ଏକର ଚାଷ ଜମିରେ ସଜନା ପତ୍ର ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରିଥିଲେ। ଆଗକୁ 5 ଏକର ଜମିରେ ଚାଷ କରିବାକୁ ଲକ୍ଷ୍ୟ ରଖିଛନ୍ତି। ସିଦ୍ଧେଶ୍ୱର ଚାଷ କରୁଥିବା ସଜନା ପତ୍ର ନାସିକ, ଜୟପୁର ଓ ଦିଲ୍ଲୀକୁ ରପ୍ତାନୀ ହେଉଛି। ବଡ଼ କଥା ହେଉଛି, ସଜନା ପତ୍ରର ଗୁଣ୍ଡକୁ ନେଇ ବିଭିନ୍ନ ଫାର୍ମାସ୍ୟୁଟିକାଲ କମ୍ପାନୀ ଔଷଧ ପ୍ରସ୍ତୁତ କରୁଥିବା ବେଳେ ସିଦ୍ଧେଶ୍ୱର ଜୈବିକ ଉପାୟରେ ଚାଷ କରି ପତ୍ରକୁ ଗୁଣ୍ଡ କରି ବିକ୍ରି କରୁଥିବା କହିଛନ୍ତି। ସିଦ୍ଧେଶ୍ୱରଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ସାନ ଭାଇ କପିଳେଶ୍ୱର।
ଫାର୍ଷ୍ଟ ଫେଜ୍ରେ ଏଇନା 20ରୁ 30 ଡିସମିଲରେ ଆମର୍ ୱେଦରରେ ମୋରିଙ୍ଗା କେତେ ସପୋର୍ଟ ଦେଉଛେ ଆର୍ କେତେ କ୍ୱାଲିଟି ହେଇପାରବା, ସେଟାକେ ଏକ୍ସପେରିମେଣ୍ଟ କରବାର୍ ଲାଗି ପହଲା ଗୋଟେ ଟାଇମ୍ ନେଇଗଲି। ଇନୁ ପ୍ରଡକ୍ସନ୍ ହେଲା। ପ୍ରଡକ୍ସନ୍ ହେଲା ପରେ ଲ୍ୟାବୋରେଟୋରିକାଲ ଟେଷ୍ଟ ହେଲା। ଲ୍ୟାବୋରେଟୋରିକାଲ ଟେଷ୍ଟରେ ଅନେକଟେ ପଜିଟିଭ୍ ରିଜଲ୍ଟ ମିଳିଲା, ଯେନ୍ତାକି ଉଦାହରଣ ସ୍ୱରୂପ ଭିଟାମିନ୍ B12ଟା 6.4 CMG per 100 ଗ୍ରାମ ଇନ ବାହାରୁଛେ। ତ ମୋଟାମୋଟି ହିସାବରେ କହିବାକେ ଗଲେ ବଲାଙ୍ଗୀର ସଏଲ୍ ଲାଗି ଆର୍ ପର୍ଟିକୁଲାର ଆମର ଏରିଆ ଲାଗି ଏଇଟା ଗୋଟେ ବରଦାନ ବୋଲିକରି ମୁଇଁ ପାଇଲି।
ଜବ୍ କରବାର ଓରିଏଣ୍ଟେଡ଼ ଥିଲି, କିନ୍ତୁ ମାନେ ଫିଜିକାଲି ସାଥ ନେଇ ଦେଲା, ତ ମାନେ ଫିଜିକାଲି ଟିକେ ପ୍ରୋବ୍ଲେମ୍ ହେଲା। ସେଥିର୍ଲାଗି ବ୍ୟାକ୍ ଟୁ ବେବଲୋନ୍ ଘରକୁ ପଳେଇ ଆସିଲି। ଆଉ ଏବେ ଭାଇଙ୍କୁ ସପୋର୍ଟ ଦେଉଛେଁ ମାନେ ଅର୍ଗାନିକ୍ ଫାର୍ମିଂରେ। ଆଉ
ବଲାଙ୍ଗୀର ଭଳି ଏକ ଅଣ ଜଳସେଚିତ ଅଞ୍ଚଳରେ ସଜନା ଚାଷ ବେଶ୍ ଲାଭଦାୟକ। ସିଦ୍ଧେଶ୍ୱର ସଜନା ଛୁଇଁ ବଦଳରେ ପତ୍ର ଗୁଣ୍ଡ ବିକ୍ରି କରି 3 ଗୁଣ ଲାଭ ପାଉଛନ୍ତି। ସିଦ୍ଧେଶ୍ୱର ଚାଷ କରିଥିବା ସଜନା ପତ୍ରରେ ଭିଟାମିନ୍ B12 6.4 CMG ପ୍ରତି 100 ଗ୍ରାମ ମିଳୁଛି। ଜଣେ ବିଦେଶୀ ଗବେଷକ ସଜନା ପତ୍ର ଗୁଣ୍ଡରେ କୋରୋନା ଔଷଧ ତିଆରି ହେଉଥିବା ନିଜ ସନ୍ଦର୍ଭରେ ଲେଖୁଥିବାରୁ ଏହାକୁ ନେଇ ଉଦ୍ୟାନ ବିଭାଗ ବେଶ୍ ଆଶାବାଦୀ। ସିଦ୍ଧେଶ୍ୱର ଆଗକୁ 100 ଜଣ ଚାଷୀଙ୍କୁ ନେଇ ଏକ କମ୍ପାନୀ କରି ନିଜ ଅଞ୍ଚଳର ଚାଷୀଙ୍କୁ ପ୍ରୋତ୍ସାହିତ କରିବାକୁ ବିଭାଗ ପରାମର୍ଶ ଦେଇଛି।
ଶୁଣାଯାଏ, ଖବର ମିଳୁଛି, ଯାହା ଆମେ ଯାହା ଜାଣିଛୁ, ଏସବୁ ବାହାରେ ସେମାନେ ସବୁ ଫରେନ୍ ବି ସେ ଯେଉଁ ସଜନା ମଞ୍ଜି ସବୁ, ସେ ଯେଉଁ ଗୁଣ୍ଡ ଗୁଡ଼ାକ ସବୁ ଫରେନ୍ ଯାଉଛି। ପର୍ଟିକୁଲାର ଜର୍ମାନୀରେ ଗୋଟେ ଆମେ ୟୁଟ୍ୟୁବ୍ ଦେଖିଥିଲୁ, ଜର୍ମାନୀ ଆମ ଇଣ୍ଡିଆନ୍ ଲୋକ ସେ ବି କହିଥିଲେ, ୟୁଟ୍ୟୁବ୍ରେ ଆମେ ଦେଖି ଶୁଣିଛୁ। ଆଉ ସେଇଟା ସେ ଟାବଲେଟ୍ କରିକି ସେଇ କରୋନା ସମୟରେ ତାକୁ ସେମାନେ ବିକୁଛନ୍ତି।
ବିଦେଶରେ କୋରୋନା ମୁକାବିଲା ପାଇଁ ସଜନା ପତ୍ର ଗୁଣ୍ଡ ବ୍ୟବହାର କରାଯାଉଥିବା ଜଣାପଡ଼ିଛି। ହେଲେ ସିଦ୍ଧେଶ୍ୱରଙ୍କ ଦ୍ୱାରା ପ୍ରସ୍ତୁତ ସଜନା ପତ୍ର ଗୁଣ୍ଡ ବିଦେଶୀ ଔଷଧୀୟ କମ୍ପାନୀ ବ୍ୟବହାର କରୁଛନ୍ତି କି ନାହିଁ, ଅଧିକ ଗବେଷଣାର ଆବଶ୍ୟକ ରହିଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୁଲଣା, ନ୍ୟୁଜ୍ 18 ଓଡ଼ିଆ।
କୋରୋନା ମାଡ଼ରେ ଲିଚୁ ଚାଷୀ କ୍ଷତିଗ୍ରସ୍ତ। ପରିବହନ ସେବା ସ୍ୱାଭାବିକ ହୋଇନଥିବାରୁ ବିକ୍ରି କରିପାରୁନାହାନ୍ତି ଅମଳ ହୋଇଥିବା ପନିପରିବା କି ଫଳମୂଳ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ପୁରୁଣାପାଣିର ଲିଚୁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଗଛରେ ହିଁ ପାଚି ନଷ୍ଟ ହୋଇଯାଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଲିଚୁ।
ଲକଡାଉନ ଯେଉଁ ଦିନଠୁ ହେଇଛି ନା ଆରମ୍ଭ, ଆଉ ବିକ୍ରିର କିଛି ଚାନ୍ସ ନାହିଁ। ଆଉ ହାଟକୁ ନେଲେ ତ ଘଣ୍ଟେ 2 ଘଣ୍ଟାର ହାଟରୁ ଉଠେଇ ଦେଉଛନ୍ତି, ଆଉ ବିକିବାର ବହୁତ ମୁସ୍କିଲ ହେଉଛି।
ଶୁଣିଲେ ତ କ'ଣ କହିଲେ ରାକେଶ? ଗଛରେ ପାଚି ଝୁଲୁଛି ନାଲି ଟହଟହ ଲିଚୁ। ନା ଅଛନ୍ତି ଗରାଖ ନା ବ୍ୟବସାୟୀ। ବିକ୍ରି ହେଉନଥିବାରୁ ତୋଳା ହେଉନି ଲିଚୁ। ତେଣୁ ଗଛରେ ହିଁ ପାଚି ନଷ୍ଟ ହୋଇଯାଉଛି। କୋରୋନା ମାଡ଼ ସାଙ୍ଗକୁ ଅଦିନିଆ ବର୍ଷା ଆଉ କୁଆପଥର ଦାଉ ସାଜିଛି ଚାଷୀଙ୍କ ଉପରେ।
ଏପଟେ ଏବେ ଯାଏ ସ୍ୱାଭାବିକ ହୋଇନି ପରିବହନ ସେବା। ତେଣୁ ଚାଷୀମାନେ ଲିଚୁକୁ ଧରି ବଜାରକୁ ଆସିପାରୁନାହାନ୍ତି। ଏଣୁ ଚାଷରେ ଖର୍ଚ୍ଚ ହୋଇଥିବା ଟଙ୍କା ଫେରି ପାଇବେ କି ନାହିଁ, ସେ ଚିନ୍ତାରେ ଚାଷୀକୂଳ।
ଏଇ ପବନ ପାଣି, ଯେଉଁ ବର୍ଷା ପାଣି ସବୁ ଇଏ ହେଇକି ଲିଚୁ ଗୁଡ଼ା ଖରାପ ହେଇଗଲାଣି, ପଡ଼ିଯାଉଛି ପବନରେ। ବିକ୍ରି ତ ଆଜ୍ଞା ଦେଖନ୍ତୁ, ଏଇ ଲକଡାଉନ୍ ଯେଉଁ ଦିନଠୁ ହେଲାଣି ବିକ୍ରିର କୌଣସି ଚାନ୍ସ ନାହିଁ। ଆଉ ଯେଉଁ ଆମ ପାଖ ହାଟ ଗୋଟେ ଅଛି, ସେଠି ଆମେ ନେଇକି ଯାଉଛୁ, କିନ୍ତୁ ବହୁତ ଶସ୍ତାରେ ଆମେ ଦେବାକୁ ପଡ଼ୁଛି।
ପ୍ରତିବର୍ଷ ଏହି ଚାଷରୁ ରୋଜଗାର ହୁଏ 2ରୁ 3 ଲକ୍ଷ ଟଙ୍କା। ଆଉ ଏହି ରୋଜଗାର ଉପରେ ନିର୍ଭର କରନ୍ତି ସମ୍ପୂର୍ଣ୍ଣ ପରିବାର। ପୁରୁଣା ପାଣିର ଲିଚୁର ଚାହିଦା ରାଉରକେଲା ସହ ବାହାର ରାଜ୍ୟରେ ବି ରହିଛି। ଟ୍ରେନ୍ ଯୋଗେ ଏଠାରୁ ଲିଚୁ ଯାଏ ପଶ୍ଚିମବଙ୍ଗ, ଦିଲ୍ଲୀ ଭଳି ଦେଶର ଅନେକ ପ୍ରମୁଖ ସ୍ଥାନକୁ। ହେଲେ ଟ୍ରେନ୍ ଓ ଗାଡ଼ି ପୂର୍ବ ଭଳି ସ୍ୱାଭାବିକ ହୋଇନଥିବାରୁ ଏଥର ବ୍ୟବସାୟ ମାନ୍ଦା।
ଗଛରେ ପାଚିକି ଝୁଲୁଛି ନାଲି ଟହଟହ ଲିଚୁ। ନା ଅଛନ୍ତି ଗରାଖ, ନା ବିକି ପାରୁଛନ୍ତି ଚାଷୀ। ଅଦିନିଆ ବର୍ଷା ସାଙ୍ଗକୁ କୁଆପଥର ମାଡ଼ରେ ନଷ୍ଟ ହୋଇଗଲାଣି ଲିଚୁ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ଅମିରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।